ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯେ ଜୁଲାଇ ମାସଟି ଆମ ପାଇଁ କେମିତି ବିତିବ, ଜୁଲାଇ ମାସରେ ମେଷରାଶିର ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତି, କର୍ମକ୍ଷେତ୍ର, ପାରିବାରିକ ଜୀବନ, ସାଂସାରିକ ଜୀବନ, ବୃତ୍ତିକ୍ଷେତ୍ର, ବ୍ୟବସାୟିକ ଜୀବନ କିପରି କଟିବ, ୟାକୁ ନେଇ ଆପଣ ଚିନ୍ତିତ ଅଛନ୍ତି କି? ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଆପଣ ଦେଖନ୍ତୁ ଏବଂ ଯଦ୍ୱାରା କି ଆପଣ ଜାଣିପାରିବେ ଯେ ମେଷ ରାଶିର, ଆପଣଙ୍କ ରାଶିର ଜୁଲାଇ ମାସର ରାଶିଫଳ ସମ୍ପର୍କରେ। ତେବେ ଜୁଲାଇ ମାସରେ ଗ୍ରହ ସ୍ଥିତି ସମ୍ପର୍କରେ ଆମେ ପ୍ରଥମେ ଜାଣିନେବା। ରବି ବର୍ତ୍ତମାନ ରହିଛନ୍ତି ମିଥୁନ ରାଶିରେ, କାଳପୁରୁଷର ମିଥୁନ ରାଶିରେ ରବି ରହିଛନ୍ତି ଏବଂ 16 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କ ରବି ରହିବେ ମିଥୁନ ରାଶିରେ ଏବଂ 16 ଜୁଲାଇ ପରଠାରୁ ରବି କର୍କଟ ରାଶିକୁ ଚଳନ ହେବେ ବା ସଂକ୍ରାନ୍ତି ଠାରୁ ରବି ଚଳନ, ଯଦା ମାସ ତଦା ରବି କର୍କଟ ରାଶିକୁ ଯିବେ, ଆପଣଙ୍କ ରାଶିର ଚତୁର୍ଥ ସ୍ଥାନକୁ ରବି ଚଳିବେ। ସେଇଭଳି ଭାବରେ ଯଦି ଆମେ ଦେଖିବା ବୁଧ ବର୍ତ୍ତମାନ ଗୋଚରରେ ବୃହସ୍ପତି ଏବଂ ଶୁକ୍ର ସହିତ ଯୁକ୍ତ ହୋଇକି ଅଛନ୍ତି, କର୍କଟ ରାଶିରେ ରହିଛନ୍ତି ଏବଂ ବୁଧ ଆପଣଙ୍କର 7 ଜୁଲାଇ 2026ରେ କର୍କଟରୁ ବକ୍ରାଚାର ହୋଇ ମିଥୁନ ରାଶି ସ୍ୱରାଶିକୁ ବୁଧ ଗମନ କରିବେ ଏବଂ 7 ଜୁଲାଇରୁ 31 ଜୁଲାଇ ପର୍ଯ୍ୟନ୍ତ ବୁଧ ମିଥୁନ ରାଶିରେ ରହିବେ। ସେଇଭଳି ଭାବରେ ଶୁକ୍ର ଯଦି ଆମେ ଦେଖିବା, ତାହେଲେ ଶୁକ୍ର ଗ୍ରହଙ୍କର ସ୍ଥିତି କର୍କଟ ରାଶିରେ ରହିଛନ୍ତି, ମିତ୍ର ବୁଧ ଏବଂ ବୃହସ୍ପତି ସହିତ ଯୁକ୍ତ ହୋଇଛନ୍ତି ଏବଂ ଶୁକ୍ର ଆପଣଙ୍କର ଯଦି ଦେଖିବା 6 ଜୁଲାଇରୁ ସିଂହ ରାଶିକୁ ଚଳନ ହେବେ। ମାସର ପହିଲା ପରେ ପରେ 1 ତାରିଖରୁ ଆପଣଙ୍କର 6 ତାରିଖ ପର୍ଯ୍ୟନ୍ତ ରହିବେ ଆପଣଙ୍କର କର୍କଟରେ ଏବଂ 6 ତାରିଖରେ ସିଂହ ରାଶିକୁ ଶୁକ୍ର ଚଳନ ହେବେ। ତେବେ ଆସନ୍ତୁ ଜାଣିବା ଆପଣଙ୍କ ରାଶି ପାଇଁ ଏ ମାସଟି କିପରି କଟିବ। ପ୍ରଥମେ ଆମେ ଆଲୋଚନା କରିବା ସ୍ୱାସ୍ଥ୍ୟ ସମ୍ପର୍କରେ। ଦେଖନ୍ତୁ, ଆପଣଙ୍କର ମେଷ ରାଶି ବା ଯେଉଁମାନଙ୍କର ମେଷ ଲଗ୍ନ, ତାଙ୍କର ଅଧିପତି ହେଉଛନ୍ତି କିଏ? ମଙ୍ଗଳ। ଏବଂ ମଙ୍ଗଳ ଶନିଙ୍କ ଦୃଷ୍ଟିରେ ଅଛନ୍ତି। ଆପଣମାନେ ଜାଣିଛନ୍ତି ଶନି ରାଶିର ଦ୍ୱାଦଶ ଘରେ ଅଛନ୍ତି, ଅର୍ଥାତ୍ ମେଷର ଦ୍ୱାଦଶ ବ୍ୟୟ ଭାବରେ ମୀନରେ ଅଛନ୍ତି, ଆପଣଙ୍କ ମେଷ ରାଶିର ପୂର୍ବ ରାଶିରେ ଅଛନ୍ତି ଏବଂ ତୃତୀୟ ଦୃଷ୍ଟିରେ ମଙ୍ଗଳକୁ ରାଶ୍ୟାଧିପତିକୁ ଦେଖୁଛନ୍ତି। ତେଣୁ ସ୍ୱାସ୍ଥ୍ୟ ଆପଣଙ୍କର ବିଶେଷ ଭଲ ରହିବ ନାହିଁ। ମୁଁ ଆପଣମାନଙ୍କୁ କହି ରଖେ, ଜୁଲାଇ ମାସରେ ଆପଣଙ୍କୁ ଟିକେ ହେଲ୍ଥ କନସିୟସ୍ ହେବାକୁ ପଡ଼ିବ, ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ଯୋଗ, ପ୍ରାଣାୟାମ, ଆପଣଙ୍କର ଚଲାବୁଲା ଏଗୁଡ଼ିକୁ ଆପଣଙ୍କୁ ଜାରି ରଖିବାକୁ ପଡ଼ିବ। ଯଦି ଆପଣ ଟିକେ ସୁସ୍ଥିଆ ରହିବେ ବା ଜଙ୍କ ଫୁଡ଼୍ ଅଧିକ ଖାଇବେ, ତେଲ ମସଲା ଜାତୀୟ ଦ୍ରବ୍ୟ ଖାଇବେ, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ଯିବାର ଯଥେଷ୍ଟ ସମ୍ଭାବନା ଏ ମାସ ରହିଅଛି। ସେଭଳି ଭାବରେ ଆପଣଙ୍କୁ ବହୁତ କ୍ରୋଧର ଆସିବ, ଆପଣଙ୍କ ଭିତରେ ରାଗ ଚିଡ଼ଚିଡ଼ାପଣ ବହୁତ ଦେଖାଦେବ ଏ ମାସରେ। ଆପଣ ହଠାତ୍ ବିବାଦୀୟ ମନ୍ତବ୍ୟ ଦେଇ, କିଛି ଗୋଟେ ଷ୍ଟେଟମେଣ୍ଟ ଦେଇ ଆପଣ ବିବାଦୀୟ ହୋଇପାରନ୍ତି, କଣ୍ଟ୍ରୋଭର୍ସିରେ ପଡ଼ିପାରନ୍ତି। ତେଣୁ ଯେକୌଣସି ବିବାଦପୂର୍ଣ୍ଣ ନିଷ୍ପତ୍ତି ବା ବିବାଦୀୟ ମନ୍ତବ୍ୟ ଠାରୁ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରନ୍ତୁ। ଯଦି ସେଭଳି କିଛି ସିଚୁଏସନ୍ ଆସୁଛି, ତାହେଲେ ତାକୁ କାମ୍ ଆଣ୍ଡ କୁଲଲି ହ୍ୟାଣ୍ଡେଲ୍ କରିବାକୁ ଚେଷ୍ଟା କରନ୍ତୁ, ନଚେତ୍ ଆପଣଙ୍କର କଥା ଆପଣଙ୍କ ପାଇଁ ବୁମେରାଙ୍ଗ ହେଇଯିବ, ଏଭଳି ସମସ୍ୟା ଦେଖାଦେବ। ସେଭଳି ଭାବରେ ଆପଣଙ୍କର ତରବର ଭାବରେ କିଛି ନିଷ୍ପତ୍ତି ଆପଣଙ୍କୁ ଅସୁବିଧାରେ ପକାଇପାରେ। ଜଲ୍ଦବାଜିରେ ବା ତରବର ଭାବରେ, ତୁରୁତୁରିଆ ଭାବରେ କୌଣସି ନିଷ୍ପତ୍ତି ବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। ଆପଣଙ୍କର ENT ସମସ୍ୟା ଦେଖାଦେଇପାରେ। ENT, ear, nose, throat, ଅର୍ଥାତ୍ କାନରେ କୌଣସି କାନ ବ୍ୟଥା, କାନ ଦରଜ ହେବା, ଆପଣଙ୍କର ନାକରେ କୌଣସି ସମସ୍ୟା ବା ଆପଣଙ୍କର ଥଣ୍ଡା ଜମିବା, ନୋଜ୍ ଚୋକ୍ ହେବା, ଆପଣଙ୍କର ଥ୍ରୋଟ୍ ଇନଫେକ୍ସନ୍ ହେବା, ପେଟଜନିତ ଗୋଳମାଳ, କୋଷ୍ଠକାଠିନ୍ୟ, ଏଭଳି ହେଲ୍ଥ ଇସ୍ୟୁ ଆପଣଙ୍କୁ ଦେଖାଦେଇପାରେ। ଟିକେ ଜଗି ରଖି ଚଳିବେ। ତେବେ ଆପଣଙ୍କର 1 ଯଦି ଆମେ ଦେଖିବା ଜୁଲାଇରୁ ଆପଣଙ୍କର 10 ଜୁଲାଇ ପର୍ଯ୍ୟନ୍ତ ହେଲ୍ଥରେ ସେଭଳି କୌଣସି ବଡ଼ ଧରଣର ସମସ୍ୟା ହେବ ନାହିଁ। ମାତ୍ର 11 ଜୁଲାଇରୁ 31 ଜୁଲାଇ, ମନେ ରଖନ୍ତୁ, 11 ଜୁଲାଇରୁ 31 ଜୁଲାଇ ପାଖାପାଖି ଆପଣଙ୍କୁ 20 ଦିନ ହେଲ୍ଥ ପ୍ରତି କନସିୟସ୍ ହେବାକୁ ପଡ଼ିବ, ଜଗି ରଖି ଚଳିବାକୁ ପଡ଼ିବ। ବିଶେଷ କରି ବାଦ ବିବାଦୀୟ ପରିସ୍ଥିତି ଠାରୁ ଦୂରେଇ ରଖିବେ, ଦୂରେଇ ରହିବେ ଏବଂ କଥାବାର୍ତ୍ତା କରିବା ସମୟରେ ସଂଯମତା ଆଚରଣ କରିବେ। କାରଣ କଥାବାର୍ତ୍ତା ଦ୍ୱାରା କିଛି ବିବାଦ ବଢ଼ିଯାଇପାରେ। ଉଚ୍ଚ ପଦାଧିକାରୀଙ୍କ ସହିତ ତର୍କ ବିତର୍କ ହୋଇକରି ଚାକିରିର ସମସ୍ୟା ହୋଇପାରେ, ପାଖ ପଡ଼ୋଶୀଙ୍କ ସହିତ ଗଣ୍ଡଗୋଳ ହୋଇପାରେ, ପରିବାରରେ ମତଭେଦ ହୋଇପାରେ, ମିତ୍ରଙ୍କ ସହିତ କିଛି ଗଣ୍ଡଗୋଳ ହୋଇପାରେ, ପାର୍ଟନରସିପ୍ ବିଜନେସ୍ରେ କିଛି ଡିଷ୍ଟର୍ବାନ୍ସ ଦେଖାଦେଇପାରେ। ତେଣୁ ଆପଣଙ୍କର କ୍ରୋଧ ବା ବିବାଦୀୟ ଷ୍ଟେଟମେଣ୍ଟ ଆପଣଙ୍କ ପାଇଁ ବୁମେରାଙ୍ଗ ହୋଇପାରେ। ଏ କଥାକୁ ଆପଣ ପ୍ରଥମେ ଜଗି ରଖି ଚଳିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ। ଦେଖନ୍ତୁ, ଦ୍ୱିତୀୟ ସ୍ଥାନରେ ମଙ୍ଗଳଙ୍କର ସ୍ଥିତି, ରାଶିର 2 ନମ୍ବର ଘରେ ମଙ୍ଗଳ ଅଛନ୍ତି ଏବଂ 2 ନମ୍ବର ଯିଏ ଅଧିପତି, ବୃଷର ଅଧିପତି ଶୁକ୍ର, ସିଏ ଅର୍ଥକାରକ ଗ୍ରହ ବୃହସ୍ପତି ସହିତ ଯୁକ୍ତ ହୋଇଛନ୍ତି, ଯିଏକି ଭାଗ୍ୟାଧିପତି, ଏବଂ ଆପଣଙ୍କର ବୁଧ ସହିତ ଯୁକ୍ତ ହୋଇଛନ୍ତି, ଯିଏକି ତୃତୀୟାଧିପତି ଏବଂ ଷଷ୍ଠାଧିପତି। ତେଣୁ ଫାଇନାନ୍ସିଆଲି କଣ୍ଡିସନ୍ ଆପଣଙ୍କର ମୁଁ କହିବି ଯଦି ଭଲ ରହିବ, ବିଶେଷ ଖରାପ ନାହିଁ। କିନ୍ତୁ ମାସର ପ୍ରଥମ ପର୍ଯ୍ୟାୟରେ କିଛି ଖର୍ଚ୍ଚ ବଢ଼ିପାରେ। ଆପଣ 1ରୁ 7 ଭିତରେ ଦେଖିବେ ଆପଣ ଟିକେ ଖର୍ଚ୍ଚ ବଢ଼ିବ। ମାତ୍ର 7 ତାରିଖ ବା 8 ତାରିଖ ପରଠାରୁ ମାସର ଶେଷ ପର୍ଯ୍ୟନ୍ତ, 31 ତାରିଖ ପର୍ଯ୍ୟନ୍ତ ଫାଇନାନ୍ସିଆଲ କଣ୍ଡିସନ୍ ଆପଣଙ୍କୁ ଭଲ ରହିବ। 1ରୁ 7 ଭିତରେ ଯଦି ଆପଣଙ୍କର କିଛି କାହାକୁ ପଇସା ଦେବାର ଅଛି, କିଛି ଆପଣଙ୍କର ବ୍ୟାଙ୍କରେ EMI ଅଛି, ତାହେଲେ ଟିକେ ଟେନସନ୍ ରହିବ ବା ଆପଣ ସଞ୍ଚିତ ଅର୍ଥକୁ ଖର୍ଚ୍ଚ କରିବାକୁ ବାଧ୍ୟ ହେବେ, ଏଭଳି ହେବ। ମାତ୍ର 8 ତାରିଖ ପରେ ଇନକମ୍ ଫ୍ଲୋ ବଢ଼ିବ, ବ୍ୟବସାୟରୁ ବା କର୍ମକ୍ଷେତ୍ରରୁ ଦୁଇ ପଇସା ଭଲ ଆସିବ। ଏବଂ 7 ତାରିଖ ଭିତରେ ଯାନବାହନରେ କିଛି ଖର୍ଚ୍ଚ ହୋଇପାରେ ବା ଏଇ ମାସରେ ଯାନବାହନରେ ଆପଣଙ୍କର କିଛି ଖର୍ଚ୍ଚ ହୋଇପାରେ, ଗାଡ଼ି ମଟର କିଛି ଖରାପ ହୋଇପାରେ, ଘରର ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ବା ଇଲେକ୍ଟ୍ରୋନିକ୍ସ ଆଇଟମ୍, ରେଫ୍ରିଜରେଟର ହେଲା, ଫ୍ୟାନ୍ ହେଲା, କୁଲର ହେଲା, ଏସି ହେଲା, କିଛି ଖରାପ ହୋଇପାରେ, ଏଭଳି ସମସ୍ୟା ଦେଖାଦେଇପାରେ। ପିତାମାତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କାରଣରୁ ବା ଶରୀରକୁ ନେଇକରି କିଛି ଖର୍ଚ୍ଚ ଆପଣଙ୍କର ହୋଇପାରେ। ଘର ରିପେୟାରିଂ କରିବା ପାଇଁ, ନୂଆ ଘର ତୋଳିବା ପାଇଁ, ଘର ରଙ୍ଗ କରିବା ପାଇଁ କିଛି ଆପଣଙ୍କର ବା ପାଚେରୀ ବାଉଣ୍ଡ୍ରି ୱାଲ୍ ପାଇଁ କିଛି ଅର୍ଥ ଖର୍ଚ୍ଚ ହୋଇପାରେ, ଏଭଳି ମଧ୍ୟ ଖର୍ଚ୍ଚ ଦେଖାଦେଉଛି। ତେବେ ମୋଟାମୋଟି ମୁଁ କହିବି 7 ଜୁଲାଇରୁ 31 ଜୁଲାଇ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଫାଇନାନ୍ସିଆଲି ଆପଣ ଗ୍ରୋଥ୍ ହେବ, ନୂଆ ବଡ଼ ବଡ଼ ଡିଲ୍ ଆପଣଙ୍କୁ ହେବ ବିଜନେସ୍ରେ, ବ୍ୟବସାୟରେ ମଧ୍ୟ ଆପଣଙ୍କର ବ୍ୟବସାୟୀ ଭାଇମାନଙ୍କର ଇମ୍ପ୍ରୁଭମେଣ୍ଟ ହେବ। ସେଭଳି ଭାବରେ କର୍ମ କରୁଥିଲେ କର୍ମକ୍ଷେତ୍ରରେ ପଦୋନ୍ନତି ବା ପ୍ରମୋସନ୍ ହେବ। ପୁରୁଣା କିଛି ଡ୍ୟୁ ଥିଲେ ତାକୁ ଆପଣ ପାଇପାରିବେ। ସରକାରୀ ସୂତ୍ରରୁ କିଛି ଅର୍ଥ ଆପଣଙ୍କୁ ପ୍ରାପ୍ତି କରିବାର ଥିଲେ ବା କାମ କିଛି ଆପଣଙ୍କର ବିଳମ୍ବ ହେଉଥିଲେ ସେ କାମ ମଧ୍ୟ ଆପଣଙ୍କର ଆଗକୁ ବଢ଼ିବ। ତେଣୁ ମୋଟାମୋଟି ଯଦି ଦେଖିବା, ଫାଇନାନ୍ସିଆଲି କଣ୍ଡିସନ୍ ଆପଣଙ୍କ ଭଲ ରହିଛି। ଏବେ ଆପଣ ଆସନ୍ତୁ ଜାଣିବା ପାରିବାରିକ ଜୀବନ ସମ୍ପର୍କରେ। ମେଷରାଶିର ପାରିବାରିକ ଜୀବନ ଯଦି ଦେଖିବା, ଚତୁର୍ଥ ସ୍ଥାନରେ ବୁଧ, ବୃହସ୍ପତି ଏବଂ ଶୁକ୍ର ତିନୋଟି ଗ୍ରହ ପରିବାର ସ୍ଥାନ ଚତୁର୍ଥ ସ୍ଥାନ କର୍କଟ ରାଶି ରହିଛନ୍ତି। ପାରିବାରିକ ଜୀବନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରିବାର ଲୋକଙ୍କ ସହିତ, ପିତାମାତାଙ୍କ ସହିତ, ଭାଇ ଭଉଣୀଙ୍କ ସହିତ, ସନ୍ତାନଙ୍କ ସହିତ, ସ୍ତ୍ରୀଙ୍କ ସହିତ ଆପଣ ଦୂରଯାତ୍ରା କରିବେ। ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ କରିବେ। ପାଖ ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। ପାରିବାରିକ ସଦସ୍ୟଙ୍କର ଯଦି କିଛି ପୂର୍ବରୁ ସମସ୍ୟା ଥିଲା ହେଲ୍ଥ କିମ୍ବା ୱେଲ୍ଥ ରିଲେଟେଡ଼, ତାହେଲେ ତା'ର ସମସ୍ୟାର ସମାଧାନ ହେବ। ମୋଟାମୋଟି ପାରିବାରିକ ଜୀବନ ଆପଣଙ୍କ ପାଇଁ ଭଲ ରହିଛି। ଦୂରଯାତ୍ରା କରିବାର ଯୋଗ ମଧ୍ୟ ରହିଅଛି। ପରିବାରକୁ କୌଣସି ନୂଆ ଜିନିଷ କ୍ରୟ କରି ଆଣିବାର ଏ ମାସରେ ଯୋଗ ରହିଛି। କିଛି ନା କିଛି ନୂଆ ଜିନିଷ ବା ଗୃହକରଣା ଦ୍ରବ୍ୟ ଆପଣ କ୍ରୟ କରିବେ କିମ୍ବା ଆପଣ କିଛି ଗିଫ୍ଟ ବା ଉପହାର ବନ୍ଧୁବାନ୍ଧବଙ୍କ ଥ୍ରୋରୁ ମଧ୍ୟ ପାଇପାରିବେ। ମୋଟାମୋଟି ପାରିବାରିକ ଜୀବନ ଭଲ ରହିଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ଉପରେ, ବୃତ୍ତିଗତ ଜୀବନ ଉପରେ, କର୍ମକ୍ଷେତ୍ର ଉପରେ କ'ଣ ପ୍ରଭାବ ରହିବ। ଦେଖନ୍ତୁ, କ୍ୟାରିୟରର ଗ୍ରହ ହେଉଛନ୍ତି ସିକ୍ସ ଲର୍ଡ଼ ବୁଧ। ବୁଧ ରହିଛନ୍ତି ଜାତକରେ ଆପଣଙ୍କର କର୍କଟ ରାଶିରେ ଏବଂ ବୁଧ 7 ଜୁଲାଇ ପରେ ଆପଣ ମିଥୁନ ରାଶି ସ୍ୱରାଶିକୁ ଆସିବେ, ବକ୍ରି ହେବେ। 1ରୁ 7 ପର୍ଯ୍ୟନ୍ତ କ୍ୟାରିୟରରେ ଟିକିଏ ସମସ୍ୟା ରହିବ। ମାତ୍ର 7 ପରଠାରୁ ବା 8ରୁ 31 ଆପଣ ଦେଖିବେ କ୍ୟାରିୟରରେ ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ, ଆପଣଙ୍କର ସେଲ୍ସ ବଢ଼ିବ। ତେବେ ଯେଉଁ କଥା କହୁଥିଲେ ପ୍ରଥମେ, ମଙ୍ଗଳ ରାଶିର ଦ୍ୱିତୀୟରେ ଥିବାରୁ ଉଚ୍ଚ ପଦାଧିକାରୀଙ୍କ ସହିତ ବାକ୍ବିତର୍କ ଦେଖାଦେଇପାରେ, ଝଗଡ଼ା ବା କଳହ ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣ ଟିକେ 1ରୁ 7 ପର୍ଯ୍ୟନ୍ତ ଜଗିକି ଚଳିବେ ବା ଏଇ ମାସରେ ହାଇ ଅଥରିଟିଙ୍କ ସହିତ ଆପଣ କୌଣସି ହଟ୍ ଡିସ୍କସନ୍ ବା ଆର୍ଗୁମେଣ୍ଟିଭ୍ ଡିସ୍କସନ୍ କରିବେ ନାହିଁ। ଏବଂ ଆପଣଙ୍କର ପଦୋନ୍ନତି ବା ପ୍ରମୋସନ୍ର ମଧ୍ୟ ଯୋଗ ରହିଛି, ସ୍ଥାନ ପରିବର୍ତ୍ତନ ମଧ୍ୟ କ୍ୟାରିୟରରେ ଯୋଗ ରହିଛି। ଏବେ ଆସନ୍ତୁ ଜାଣିବା ସନ୍ତାନଙ୍କ ସମ୍ପର୍କରେ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଏ ମାସଟି କିପରି କଟିବ। ପଞ୍ଚମାଧିପତି ହେଉଛନ୍ତି ରବି, ସେ ରହିଛନ୍ତି ମିଥୁନରେ ଏବଂ 16 ଜୁଲାଇ ପରେ ଯିବେ କର୍କଟକୁ, ତୃତୀୟରେ ଅଛନ୍ତି, ଚତୁର୍ଥକୁ ଯିବେ। ସନ୍ତାନଙ୍କ ପାଇଁ ଯଦି ଦେଖିବା ତାହେଲେ ମାସଟି ମୋଟାମୋଟି ଶୁଭ ରହିଛି। ପିଲାମାନେ ପଢ଼ାପଢ଼ିରେ ଭଲ ରେଜଲ୍ଟ କରିବେ। ଆପଣଙ୍କର ପିଲାଙ୍କର କୌଣସି ଆପଣଙ୍କର ଉଚ୍ଚ ବିଦ୍ୟାର ଯଦି କିଛି ରେଜଲ୍ଟ ଅଛି ତାହା ଶୁଭପ୍ରଦ ହେବ। ତେବେ ପେଟଜନିତ ସମସ୍ୟା, ଫୁଡ଼୍ ଇନଫେକ୍ସନ୍ ବା ଷ୍ଟମାକ୍ ଇନଫେକ୍ସନ୍ ପିଲାମାନଙ୍କର ଦେଖାଦେଇପାରେ।
ଏଥିପ୍ରତି ଟିକେ ଆପଣ ଜଗିବେ, ସତର୍କ ରହିବେ। ଏଣୁ ତେଣୁ କିଛି ବାହାର ଖାଦ୍ୟ ଦେବେ ନାହିଁ ବା ବାହାରର ଯେଉଁ ରେଡ଼ିମେଡ଼୍ ଖାଦ୍ୟ ଆପଣ ଦେବେ ନାହିଁ, ନଚେତ୍ କିଛି ପେଟଜନିତ ସମସ୍ୟା ପିଲାଙ୍କର ଦେଖାଦେଇପାରେ। ମାତ୍ର ପିଲାମାନେ ଆପଣଙ୍କ କଥା ଶୁଣିବେ, ତାଙ୍କର ଡେଭଲପ୍ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି କହିବି, ତାହେଲେ ମାସଟି ଭଲ ରହିଛି, ପଢ଼ାପଢ଼ିରେ ସଫଳତା ପ୍ରାପ୍ତି କରିବେ। ହଷ୍ଟେଲ ଚେଞ୍ଜ କରିବାର ଯୋଗ ରହିଛି, ହୁଏତ ହଷ୍ଟେଲ ଚେଞ୍ଜ କରିପାରନ୍ତି ବା ଘରେ ରହିକି ପଢ଼ୁଥିଲେ ହଷ୍ଟେଲକୁ ଯାଇପାରନ୍ତି ବା ଗୋଟେ ହଷ୍ଟେଲରୁ ଆଉ ଗୋଟେ ହଷ୍ଟେଲ ଆପଣ ଯାଇପାରନ୍ତି। ଏଭଳି କିଛି ସ୍ଥାନାନ୍ତରୀକରଣ ଯୋଗ ରହିଛି। ପିତାମାତାଙ୍କ ଠାରୁ ଅର୍ଥ ପ୍ରାପ୍ତି କରିବେ ଏବଂ ଆପଣ କିଛି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ବା ଯାନବାହନ ବା ସାଇକେଲ ଆପଣ କ୍ରୟ କରିବାର ଯୋଗ ରହିଅଛି। ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ। ଦାମ୍ପତ୍ୟ ଜୀବନ ମେଷ ରାଶି ପାଇଁ ସେଭେନ୍ଥ ଲର୍ଡ଼ ହେଉଛନ୍ତି, ଦାମ୍ପତ୍ୟ ଜୀବନର ଗ୍ରହ ହେଉଛନ୍ତି ଶୁକ୍ର, ଭେନସ୍। ସେ ରହିଛନ୍ତି କର୍କଟ ରାଶିରେ, ବୁଧ ଏବଂ ଆପଣଙ୍କର ଗୁରୁ ସହିତ ଯୁକ୍ତ ହୋଇଛନ୍ତି ଏବଂ ଆପଣଙ୍କର 6 ଜୁଲାଇ ପରେ ଶୁକ୍ର ସିଂହ ରାଶି ପଞ୍ଚମକୁ ଯିବେ। ଦାମ୍ପତ୍ୟ ଜୀବନରେ ମଧ୍ୟମ ଫଳ ରହିଛି, ନା ବହୁତ ଭଲ ନା ବହୁତ ଖରାପ। ତେବେ ସହଧର୍ମିଣୀଙ୍କର ବା ଜୀବନସାଥୀଙ୍କର ହେଲ୍ଥ ରିଲେଟେଡ଼ କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କର ସ୍ୱାମୀ ବା ସ୍ତ୍ରୀ ତାଙ୍କର କିଛି କଥା କଥାକୁ ନେଇକି ଜିଦ୍ଦି ବଢ଼ିପାରେ ବା ଆପଣଙ୍କ ଉପରେ ମାନ ଅଭିମାନ ତାଙ୍କର ବଢ଼ିପାରେ ବା କୌଣସି ଦ୍ରବ୍ୟ କ୍ରୟ କରିବା ପାଇଁ ଜୀବନସାଥୀ ଆପଣଙ୍କର ଜିଦ୍ଦି କରିପାରନ୍ତି ବା ଛୋଟ ଛୋଟ କଥାରେ ଆପଣଙ୍କ ସ୍ୱାମୀ ଆପଣଙ୍କ ଉପରେ ରୁଷି ପାରନ୍ତି ଏବଂ ବା ସ୍ତ୍ରୀ ଆପଣଙ୍କ ଉପରେ ରୁଷି ପାରନ୍ତି ବା ଅଭିମାନ କରିପାରନ୍ତି, ଏଭଳି ହୋଇପାରେ। ପ୍ରେମିକ ପ୍ରେମିକାଙ୍କ ପାଇଁ କିଛି ଦୂରଯାତ୍ରା ଯିବାର ଯୋଗ ରହିଛି, ତେଣୁ ଦୂର ସ୍ଥାନକୁ ଭ୍ରମଣ କରିପାରନ୍ତି। ଆସନ୍ତୁ ଜାଣିବା ବ୍ୟବସାୟୀ ଭାଇମାନଙ୍କ ପାଇଁ, ବ୍ୟବସାୟୀ ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ମାସଟି କିପରି କଟିବ। ବ୍ୟବସାୟୀଙ୍କ ପାଇଁ ଯଦି ଦେଖିବା, ତାହେଲେ ମାସର ପ୍ରଥମାର୍ଦ୍ଧ, ପ୍ରଥମ ପର୍ଯ୍ୟାୟ 1ରୁ 8 ପର୍ଯ୍ୟନ୍ତ, ପ୍ରଥମ ସପ୍ତାହ ବା 1ରୁ 8 ତାରିଖ ପର୍ଯ୍ୟନ୍ତ ଟିକେ ସମସ୍ୟାପୂର୍ଣ୍ଣ ରହିବ। ଦ୍ୱିତୀୟାର୍ଦ୍ଧ ଠାରୁ 8 ତାରିଖ ବା 9 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ବ୍ୟବସାୟରେ ଇମ୍ପ୍ରୁଭମେଣ୍ଟ ହେବ। ଯେଉଁ ଲାଇବିଲିଟି ଆପଣଙ୍କର ରହିଛି, ପୂର୍ବରୁ କିଛି ଋଣ ରହିଛି ବା କିଛି ଆପଣଙ୍କର କେଉଁଠି ମାଲ ମେଟେରିଆଲ ଆଣିଥିଲେ ତାଙ୍କୁ କିଛି ପେମେଣ୍ଟ ଦେବାକୁ ଅଛି, ଏସବୁ ପ୍ରାୟତଃ 12 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଟେନସନ୍ ଲାଗି ରହିବ। 12ରୁ 25 ମଧ୍ୟରେ ଲାଇବିଲିଟିକୁ ଆପଣ କ୍ଲିୟର କରିପାରିବେ ଏବଂ 12 ତାରିଖରୁ ବା 9 ତାରିଖରୁ, 9 ତାରିଖରୁ ମୋଟାମୋଟି 9-10 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ବ୍ୟବସାୟ ମଧ୍ୟ ଭଲ ଚାଲିବ। ତେବେ ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଦେଖିବା, ତାହେଲେ ଆପଣମାନେ ଶନି ସାଢ଼େ ସାତି ପ୍ରଭାବରେ ଆପଣ ପ୍ରଭାବିତ ହେଉଛନ୍ତି। ଶନି ସାଢ଼େ ସାତି ଆପଣଙ୍କ ଚାଲିଛି, ତେଣୁ ବହୁ ସମୟରେ ଆପଣ ଦେଖିବେ ଆପଣଙ୍କର ଯେଉଁ ପରିଶ୍ରମ ଅନୁସାରେ ଆପଣଙ୍କୁ ଫଳ ମିଳୁନାହିଁ। ଆପଣ ଯେଉଁମାନଙ୍କୁ ଭଲ ପାଉଛନ୍ତି, ନିଜ ରକ୍ତ ସମ୍ପର୍କୀୟ, ସେମାନେ ଶତ୍ରୁ ହେଇଯାଉଛନ୍ତି। ତେଣୁ ଶନି ସାଢ଼େ ସାତିର ମୁକ୍ତି ପାଇଁ ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ କହିଥିଲି, ଶନି ସାଢ଼େ ସାତି ନିବାରକ ଯନ୍ତ୍ର ଆପଣ ପୂଜା କରନ୍ତୁ। ଶନି ସାଢ଼େ ସାତି ନିବାରକ ଯନ୍ତ୍ର ଆମେ ସ୍ୱତନ୍ତ୍ର ଭାବରେ ପୂଜା ପାଠ କରି, ପ୍ରାଣ ପ୍ରତିଷ୍ଠା କରି ଆପଣଙ୍କୁ ପ୍ରଦାନ କରିଥାଉ। ଯଦି ଆପଣମାନେ ଚାହୁଁଥାନ୍ତି ଶନି ସାଢ଼େ ସାତି ନିବାରକ ଯନ୍ତ୍ର ସାର୍ଙ୍କ ଠାରୁ ଆମେ ଅର୍ଡ଼ର କରିବୁ, ତାହେଲେ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ବା ମୋବାଇଲ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ସେ ନମ୍ବରରେ ଯୋଗାଯୋଗ କରି ଆପଣ ନିଜର ଗୋତ୍ର, ନାମ ଏବଂ ନିଜର ଆଡ୍ରେସ୍, ଠିକଣା ଆପଣ ଆମକୁ ଜଣାନ୍ତୁ ବା ଆମକୁ ହ୍ୱାଟ୍ସଅପ୍ କରନ୍ତୁ। ଦେଖିବେ, ଏହାଦ୍ୱାରା ଆମେ ପୂଜା ପାଠ କରି ଆପଣଙ୍କୁ ଆପଣଙ୍କ ଗୃହକୁ ଏ ଶନି ସାଢ଼େ ସାତି ଯନ୍ତ୍ର ପ୍ରେରଣ କରିପାରିବୁ। ଆପଣ ତାକୁ ପୂଜା କରିବେ। ଶନିବାର ଠାରୁ ଆପଣ ନୀଳ ଅପରାଜିତା ଫୁଲ ଦେଇ, ନୀଳ ଅପରାଜିତା ଫୁଲ ନ ମିଳିଲେ ଧଳା ଫୁଲ ଦେଇ ରେଗୁଲାର ପୂଜା କରନ୍ତୁ। ଯାହା ବି ବାଧା ବିଘ୍ନ ରହିଛି, ଦେଖିବେ ତାହା ଦୂରୀଭୂତ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହୁଁଥାନ୍ତି ଯେ ମୁଁ ଭବାନୀ ସାର୍ଙ୍କ ସହିତ ସାକ୍ଷାତ କରିବି ବା ସାର୍ଙ୍କୁ ଯାଇ ଦେଖା କରିବି, ତାହେଲେ ଆପଣ ମୋତେ ସାକ୍ଷାତ କରିପାରିବେ। ବା ଯଦି ଆପଣ ଦୂରରେ ଅଛନ୍ତି, କୌଣସି କାରଣରୁ ଜାତକ ଗଣନା ପାଇଁ ଆସିପାରୁନାହାନ୍ତି, ତାହେଲେ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଆମ କର୍ମକର୍ତ୍ତାଙ୍କ ସହିତ କଥା ହେଇ ଗୋଟେ ଟାଇମ୍ ସ୍ଲଟ୍ ନେଇ ଆପଣ ମୋ ସହିତ ଟେଲିଫୋନ୍ରେ ମଧ୍ୟ କଥା ହେଇପାରିବେ। ଯେଉଁ ନମ୍ବର ଦିଆଯାଉଛି, ସେ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ ଏବଂ ସାକ୍ଷାତ କରିବା ପାଇଁ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ, କମ୍ୟୁନିକେଟ୍ କରିପାରିବେ। ଆପଣ ଆମ ଷ୍ଟାଫ୍ଙ୍କ ସହିତ ଯୋଗାଯୋଗ କଲେ, ଆମ କର୍ମକର୍ତ୍ତାଙ୍କ ସହିତ ଯୋଗାଯୋଗ କଲେ ଆପଣ ନିଜର ଜାତକ, ନିଜ ପରିବାର ଲୋକ ସଦସ୍ୟଙ୍କ ଜାତକ, ପୁଅ ଝିଅଙ୍କ ଜାତକ ଆପଣ ଦେଖାଇ ପାରିବେ। ବା ଯେଉଁମାନେ ନୂଆ ଜାତକ ଛୋଟ ପିଲାଙ୍କର କରିବା ପାଇଁ ଚାହୁଁଛନ୍ତି, ଜାତକ ଆଦୌ ନାହିଁ, ତାହେଲେ ଆପଣ ଜାତକ ମଧ୍ୟ ଆମଠାରୁ ମୋ କମ୍ପ୍ୟୁଟରାଇଜ୍ ଜାତକ ଆପଣ କରି ବିସ୍ତୃତ ଭାବରେ ତାଙ୍କର ଭବିଷ୍ୟତ ଫଳାଫଳ ପାଇଁକା ଜାତକ ମଧ୍ୟ ବୁକ୍ କରିପାରିବେ ବା ଅର୍ଡ଼ର କରିପାରିବେ, ନୂଆ ଜାତକ ତିଆରି କରିପାରିବେ। ତେଣୁ ଯଦି ଆପଣ ବ୍ୟକ୍ତିଗତ ଭାବରେ ମୋ ସହିତ ସାକ୍ଷାତ କରିବା ପାଇଁ ଚାହୁଁଥାନ୍ତି ବା ଟେଲିଫୋନ୍ ମାଧ୍ୟମରେ କଥା ହେବା ପାଇଁ ଚାହୁଁଥାନ୍ତି, ତାହେଲେ ଏ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ତେବେ ମୁଁ ମହାପ୍ରଭୁଙ୍କ ନିକଟ ପ୍ରାର୍ଥନା କରିବି, ଆପଣଙ୍କ ପାଇଁ, ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଜୁଲାଇ ମାସ ମଙ୍ଗଳପ୍ରଦ ହେଉ, ଯେଉଁ ଆପଣ ଚିନ୍ତା ଭିତରେ ଅଛନ୍ତି, ଶନି ସାଢ଼େ ସାତିର ପ୍ରଭାବରେ ଅଛନ୍ତି, ସେ ପ୍ରଭାବକୁ ମହାପ୍ରଭୁ ଖଣ୍ଡନ କରନ୍ତୁ। ଏ ମାସ ତ ରଥଯାତ୍ରାର ସମୟ, ତେଣୁ ମହାପ୍ରଭୁଙ୍କୁ ରଥଯାତ୍ରା ମଧ୍ୟ ଦେଖନ୍ତୁ, ଆପଣ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଦେଖିବେ ନିଶ୍ଚୟ ମହାପ୍ରଭୁଙ୍କ କୃପାରୁ ଆପଣଙ୍କ ଜୀବନ ସୁଖପ୍ରଦ ହେବ, ମାସଟି ଭଲରେ ବିତିବ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।